ଗୋଟେ ପାଖାପାଖି 1:30 ପରେ ହେଲାଣି। ଆଉ ଆଜି ତ ଆମର ରୋଷେଇବାସ ଯାହା ହେଇଛି, ମୁଁ ଆଉ କିଛି ଆମର ଆଜି ଠିକ୍ସେ ସବୁ ରୋଷେଇବାସ ହେଇନି। ଆମର ମଟର ଖରାପ ହେଇଗଲା ଆଉ ପାଣି ଲେଟ୍ରେ। ମୁଁ ଆଜି ଅଗାଧୁଆ ସବୁ ରୋଷେଇ କରିଦେଇଛି, ପୁଅ ସାର୍ ଅଫିସ୍ ଯିବେ ବୋଲି। ଆଉ ଲେଟ୍ରେ ମଟର ଖରାପ, ତାର କାପାସିଟର ପୋଡ଼ିଗଲା, ପାଣି ବି ଉଠି ନଥିଲା ସକାଳୁ। ମଟର ଲଗେଇଲା, ମଟର ବି ତା କାପାସିଟର ପୋଡ଼ିଗଲା ଆଉ ପାଣି ନାହିଁ। ସାର୍ ଯାଇକି ଦୋକାନରୁ ଯାଇକି କାପାସିଟର ଆଣି, ଦୋକାନ ଖୋଲି ନଥିଲା ସକାଳ 7ଟା 8ଟାରେ କେଉଁଠି ଦୋକାନ ଖୋଲିବ? ସେ ଯାଇ ଫେର ଦୋକାନ ଜଣକୁ ଇଲେକ୍ଟ୍ରିସିଆନକୁ ପଚାରିଲେ, ସେ କହିଲେ ଯାଅ ସେଠି ଗୋଟେ ଦୋକାନ ଅଛି, ସେଠିକି ଗଲେ। ସେଠି ଯାଇକି ପଚାରିଲେ, ସିଏ ଫେର ଦୋକାନ ଖୋଲି ନଥିଲା ତାର। ସେଠି ଯାଇକି ଅପେକ୍ଷା କଲେ। ସେଠି ଆଣିଲା ପରେ ଲଗେଇଲା ପରେ ପାଣି ଉଠିଲା। ସାର୍ ତାଙ୍କର ଗାଧୋଇ ପାଧେଇକି ଠାକୁର ପୂଜା କରିକି ଗଲେ। ଲେଟ୍, ବହୁତ ଲେଟ୍ ଆଜି ଆମ ରୋଷେଇ ହେଇଛି। ଆଉ ମୁଁ ବି ଅଗାଧୁଆ ଆଜି ଖାଲି ଭାତ, ଡାଲି ଟିକେ, ଭଜା ଟିକେ କରିଦେଲି। ପୁଅ ଯେହେତୁ ସ୍କୁଲ 10:30ରେ, ସାର୍ ବି 9:30ରେ ଯିବେ, କିନ୍ତୁ ସାର୍ 11:30 12ଟାରେ ଗଲେ, ବହୁତ ଲେଟ୍ରେ ଗଲେ। ଆଉ ମୁଁ ଆଜି ଖାଲି ଭାତ, ଚାଲନ୍ତୁ ଦେଖେଇବି, କରିଛି। ମୁଁ ବି ଆଜି ଅଗାଧୁଆ ସବୁ ରୋଷେଇ ବି କରିଛି, ଆଉ କିଛି ଦେଖେଇ ପାରିନି। ଦେଖନ୍ତୁ, ସକାଳେ ଆମର ଭାତ ଏଇଟା ଅଗାଧୁଆ ଆଜି ରୋଷେଇ କରିଛି, ଅଗାଧୁଆ ସବୁ ବହୁତ। ଏଥିରେ କିଛି ଆଜି ଭାତ, ଶିମ ଆଳୁ ଭଜା ଆଉ ଡାଲି କରିଥିଲି। ଚା ଟିକେ ଖାଲି କରିକି ପିଇଥିଲି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, କପଡ଼ା ମେଞ୍ଚେ ପଡ଼ିଥିଲା, ଗାଧେଇକି ଆସିଲି। ଏଠି ସବୁ ବାସନ ସକାଳେ ପୁଅ ସେ ଖାଇକି ଯାଇଛନ୍ତି, ସବୁ ବାସନ ପଡ଼ିଛି, ଧୋଇବି ଆଉ ଯାଉଛି ଧୋଇବି। ଆଉ କପଡ଼ା ସବୁ ଧୁଆ ଧୁଇ କରିକି ସାରିଲିଣି। ଏବେ ମୁଁ ଗାଧେଇକି ଆସିଲି, ଯିବି ଖାଇବି, ତାପରେ ଯାହା କରିବି। ଆଉ ମୁଁ ଆଜି ଚିତ୍ତଉ ପିଠା କରିବି, ସନ୍ଧ୍ୟା ବେଳକୁ ବନେଇବି। ତ ରୋଷେଇ ସବୁ ସରିଯାଇଛି ଖାଲି। ଦେଖନ୍ତୁ, ଏ ମନ୍ଦିରରୁ ସବୁ ନଡ଼ିଆ ଆମର ଆସିଥିଲା, ଅଛି। ମୁଁ ତାକୁ ଆଜି ଚାଉଳ ପକେଇକି ବାଟିବି, ଚିତ୍ତଉ ପିଠା କରିବି। ଯେହେତୁ ଆଜି ସୋମବାର, ମନ୍ଦିର ନଡ଼ିଆ, ଅନ୍ୟ ଦିନ ତ ଆଇଁଷ ଫାଇଁଷ ହେଉଛି, ସୋମବାର ମଙ୍ଗଳବାର 2 ଦିନ ଅଛି। ମୁଁ ଆଜି ଚାଉଳ ପକେଇକି ଚିତ୍ତଉ ପିଠା ବନେଇବି। ଆଗେ ଯାଉଛି ବାସନ ଏତିକ ଧୋଇଦେବି, ତାପରେ ମୁଁ ଚାଉଳ ପକେଇବି। ଚାଉଳ ଦୁଇଟା ପକେଇଦେବି, ଚାଉଳ ଯାଉଛି ପକେଇବି, ତାପରେ ତାକୁ ବାଟିକି ରଖିବି। ଚିତ୍ତଉ ପିଠା ଆଜି ବନେଇବି, ଆପଣ ଦେଖିବେ ଚିତ୍ତଉ ପିଠା। ଦେଖନ୍ତୁ, ଚାଉଳ ବତୁରେଇ ଦେବା, ଅଧଘଣ୍ଟା ଘଣ୍ଟେ ବତୁରେଇ ଦେବି। ହେଲା ପରେ ନଡ଼ିଆକୁ କୋରିବି, କୋରିକି ଚାଉଳ ନଡ଼ିଆ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଜି ଆମେ ଏତେ ହଇରାଣ ହେଲୁ, ଆଜି ମଟର ଆମର ଯେଉଁ କାପାସିଟର ପୋଡ଼ିଗଲା, ମାନେ ଏମିତି କେବେ ହେଇନଥିଲା 14-15 ବର୍ଷ ହେଲାଣି। ତ ଏତେ ଲୋକ, 4-5 ଜଣ ଫ୍ୟାମିଲି ଆମେ ଘରେ ରହୁଛୁ, ଖରାପ ହେଇଗଲା। ଆଉ ଦୋକାନ ଖୋଲିଲେ ସିନା ଆମେ ଯାଇକି ଆଣିକି ଲଗେଇବୁ କି କ'ଣ କରିବୁ। ଇଲେକ୍ଟ୍ରିସିଆନ୍ ଡାକିଲୁ, ସେ କହିଲେ ମୋତେ ତ ସେ ଜିନିଷ ନାହିଁ, ତୁମେ ଦୋକାନକୁ ଯାଇକି ଆଣ। ଆଣିକି ଯାହା ହଉ ସାର୍ ଜାଣିଥିଲେ, ଲଗେଇଦେଲେ ବୋଲି ଟିକେ ଜଲ୍ଦି ହେଇଗଲା। ଯାଇକି ବସିଲେ, ଦୋକାନ ଖୋଲି ନଥିଲା, ସେଠି ଯାଇକି ବସି ବସିକି ଧରିକି ନେଇକି ଆସିଲେ, ଆଣିକି ଲଗେଇଲେ। ମଟର ଚଲେଇବାରୁ ଗାଧେଇ ପାଧେଇ ଆମର ଆଜି ସବୁ ଲେଟ୍। ମୁଁ ଆଜି ଗାଧେଇ 6ଟା 6:30 ଉଠେ, ମୁଁ 5ଟା ବେଳକୁ 6:30 ଗାଧେ। ମୁଁ ଆଜି କିନ୍ତୁ ଗାଧେଇଲି 1:30 ବେଳକୁ ଗାଧେଇଲି। ରୋଷେଇ ସବୁ ଆଜି ଅଗାଧୁଆ କଲି, ଲୁଗାପଟା ଧୋଇଲି, ଘର ଦ୍ୱାର ପୋଛାପୋଛି କଲି, ସାର୍ ରୋଷେଇ କଲି, ସେ ଖାଇଲେ, ଅଫିସ୍ ଗଲେ, ତାଙ୍କର ତ ଲେଟ୍ ହେଇଯିବ। ଆଉ ସବୁ ସାରିକି ଗଲେ। ତାପରେ ମୁଁ ମୋର ତ ଘରେ ରହିବି, ଯାହା ମୋର ଧୀରେ ଧୀରେ ସବୁ କାମ କରିବି କଲି। ଆଉ କରିକି ଏବେ ଗାଧେଇ ପାଧେଇକି ଆସିଲି। ସକାଳୁ ତ ଆମର ଏସବୁ ହେଇଛି, ଏମିତି ଅସୁବିଧା, ଆଉ କ'ଣ କରିବା, ତ ଆମ ହାତରେ କିଛି ନୁହଁ ନା ମଟର କଥା ଏମିତି। ହଉ, ଯାଉଛି ମୁଁ ଖାଇବି, ମୋତେ ଭୋକ କଲାଣି। ଯଦି 1:30 2ଟା ହେଲାଣି। ସକାଳେ ଖାଲି ମୁଁ ଚା ଟିକେ ବିସ୍କୁଟ୍ ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ଆଉ ମୁଁ ଯାଉଛି ଆଗେ ଖାଇବି, ଏତେ ବାସନ ଧୋଇବି, ତାପରେ ଖାଇବି, ଗ୍ୟାସ୍ ପୋଛିବି, ଆଉ ଏଗୁଡ଼ା ସବୁ ରଖିଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଚାଉଳ ଧୋଇ ଦେଇଛି, ଚାଉଳକୁ ନଡ଼ିଆକୁ ମିଶେଇକି ବାଟିବି। ନଡ଼ିଆ ବେଶୀ ଖଣ୍ଡ ଖଣ୍ଡ କରି ବାଟିଦେବି ପୁରା ଇଏ କରିକି।
କୋରିକି ପାଇଲିନି, କୋରଣୀ ଭାଙ୍ଗି ଯାଇଛି, ତାକୁ ଖଣ୍ଡ ଖଣ୍ଡ କରିଦେଇଛି। ସୋମୁ, ନେ ନେ। ସବୁ ମିଶେଇକି ନଡ଼ିଆକୁ ଚାଉଳକୁ ବାଟିଦେବି। ବାଟି ଦେଇକି ପିଠା କରି ମୋ ପୁଅ ଖାଇକି ଟ୍ୟୁସନ୍ ଯିବ, ସ୍କୁଲରୁ ଆସିଲାଣି। କରି ବାଟିଦେବି। ଦେଖନ୍ତୁ, ମୋର 6 ଦିନର ମୁଁ କ୍ଷୀର ଆଣେ, ମୋର ଗାଈ କ୍ଷୀର ଆଣେ। ସେ କ୍ଷୀର ସର ରଖିକି ମୁଁ ଦହି ବୁଲେଇକି ଲହୁଣୀ ବାହାର କରିଛି। ମୁଁ ତାକୁ ଏବେ ଘିଅ କରିବି, ବସେଇ ଦେଇଛି। ଇଏ ଇଆଡ଼େ ହେଉଥାଉ, ମୁଁ ଚାଉଳଟା ବାଟି ଦିଏ। ଏଠି ଦହିଟା ଅଛି, କ'ଣ ହେବ ଏତେ ଦହି ଗୁଡ଼ା ଖାଇଲେ ଭଲ ଲାଗେନି। ଫୋପାଡ଼ିବି କି କ'ଣ କରିବି? ଆଗରୁ ଟିକେ ଛେନା କରିଦେଉଥିଲି, ଏବେ ଆଉ ରଖିବିନି, ଫୋପାଡ଼ି ଦେବି ତାକୁ। ଖରା ଦିନ ଏଇଟା ପିତାଳିଆ ଲାଗିବ, ଭଲ ଲାଗେନି ସେ ଦହି ଗୁଡ଼ାକ। ଫୋପାଡ଼ି ଦେବି, ଆଉ କେହି ଖାଇବେନି ସେଟା କ'ଣ, ଫୋପାଡ଼ି ଦେବି। ରଖିଛି, ଦେଖିବି, ଭଲ ଲାଗିଲେ ଖାଇବ। ଏତେ ଗୁଡ଼ିଏ ଥଣ୍ଡା ଫଣ୍ଡା ଧରିବ, ଆମ ସମସ୍ତଙ୍କ ଥଣ୍ଡା। ସେ କରିଦିଏ। ଏପଟେ ଯାଉଛି ଚାଉଳଟା ବାଟିବି। ବାସନକୁସନ ସବୁ ଧୋଇ ଦେଇଛି। ଏପଟେ ଘିଅ ବସେଇଛି, ଫୁଟୁଛି। ଲୁଣ ପକାଇ ଦେଇକି ଗୋଳେଇବି, କିଛି ସମୟ ଛାଡ଼ିକି ଟିକେ କରିବି। କ'ଣ ହେଉଛି, କେମିତି ହେବ କେଜାଣି, ହେବ କି ନାହିଁ, ବେଳେବେଳେ ତ ହୁଏନି। କ'ଣ ହେବ ଦେଖିବା, ଗୋଳେଇଦେବି। ଗୋଟେ ନଡ଼ିଆ ଟିକେ କଷି ଅଛି, ମୁଁ ତାକୁ କୋରିକିଲିନି। ଆଉ ଗୋଟେ ନଡ଼ିଆ ପୁରା ଟାଣ, ଭଲକି ସବୁ ମାନେ ବାଟି ହେଲାନି, ଖଦ ଖଦଡ଼ିଆ ରହିଛି। ଦେଖିବା, ଆଉ ଟିକେ ପାଣିଆ ହେବ। ଘିଅଟା ହଉ, ମୋ ପୁଅକୁ ଟିକେ ଖାଇବାକୁ ଦେଇଦେଇ ଆସେ, ପୁଅ ଟିଉସନ୍ ଯିବ। ପାଣି ବୁଲେଇଦେବି। ଦେଖନ୍ତୁ କେମିତିଆ ହେଇଛି। ତା ଉପରେ ଟିକେ ଚିନି ପକେଇଦେବି। ଚିନି ଟିକେ ପକେଇଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଚିନି, ଛେନା ବି ଟିକେ ପକେଇଲେ ହେବ, ମୁଁ ଖାଲି ଚିନି ପକାଉଛି, ବହୁତ ଟେଷ୍ଟି ଲାଗିବ ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ମୁଁ ଆଉ ଦୁଇଟା କରିଦେବି। ଦେଖନ୍ତୁ, ଆମର ହେଇଗଲା ଚିତ୍ତଉ ପିଠା। ତା ଦେହରେ ପନିର ଟିକେ ପକେଇ ଦେଇଛି କରିକି। ଦେଖନ୍ତୁ, ରେଡ଼ି ଆମର। ମୋ ପୁଅକୁ ଦେଇଦେବି ଖାଇବାକୁ, ଯିଏ ଯିବ ଟ୍ୟୁସନ୍। ଡାକିଲେ ଶୁଣୁନି, ମୋବାଇଲ ଆଇଲା ମାନେ ମୋବାଇଲ ଧରିକି ବସିଗଲା। ପିଠା।
ଏତେ ନରମ ହେଇଛି। ସୋମୁ, ଆନେ ଆ ଦେଖ, ଚିତ୍ତଉ ପିଠା କରିଦେଇଛି, ଖାଇ। ଆସି ଜଲ୍ଦି ଖା, ଜଲ୍ଦି ଖା, ଟ୍ୟୁସନ୍ ଯିବୁ। ଦେଖନ୍ତୁ ଆଉ ମୋର ଏଇ ଚିତ୍ତଉ ପିଠାଟା ଦେଖନ୍ତୁ, ମୋ ଭିଡ଼ିଓଟା ଟିକେ ଭଲ ଭାବେ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆଉ କ'ଣ କେମିତି ଲାଗୁଛି, ଆପଣ ବି ଟ୍ରାଏ କରନ୍ତୁ ଏଇଭଳି କରିବା ପାଇଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ ଟିକେ। ଆଉ ଆପଣ ଟିକେ ମୋତେ ଆଗକୁ ନେବା ପାଇଁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ଦେଇଦେଲି ଖାଇବା ପାଇଁ। ଘିଅଟା ଆମର ଫୁଟୁଛି, ଫୁଟିବା କମିଗଲେ ହେଇଯିବ ରେଡ଼ି। ଫୁଟୁଛି, ହେଇସାରୁ